ମୁକ୍ତି ମଣ୍ଡପ, ଯେଉଁ ମଣ୍ଡପ ସାଧାରଣ ଭକ୍ତକୁ ମୁକ୍ତି ପ୍ରଦାନ କରିଥାଏ, ସେଇ ମଣ୍ଡପ ହେଲା ମୁକ୍ତି ମଣ୍ଡପ। ଏହି ମୁକ୍ତି ମଣ୍ଡପ କେବେ ପ୍ରତିଷ୍ଠା ହେଇଥିଲା ତାର ସ୍ୱତନ୍ତ୍ର ଇତିହାସ ନାହିଁ। ତଥାପି କହନ୍ତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଏହା ଆରମ୍ଭ ହୋଇଥିଲା। ସେତେବେଳେ ମଣ୍ଡପଟି ଥିଲା 38 ଫୁଟରେ 38 ଫୁଟ ଏବଂ 6 ଫୁଟ ଉଚ୍ଚତାର ମଣ୍ଡପ, 4ଟି ସ୍ତମ୍ଭ ଥିଲା ଏବଂ ସେଥିରେ ଚୈତନ୍ୟଙ୍କର ପ୍ରତିଛବି ରହିଥିଲା। କିନ୍ତୁ ପରେ ପରେ ସମସ୍ତ ବ୍ରାହ୍ମଣମାନେ ଚିନ୍ତା କଲେ ଯେ ଗୋଟିଏ ମଣ୍ଡପ କରାଯିବ ଯେଉଁଠି ସମସ୍ତ ରୀତିନୀତି ବିଚାର କରାଯିବ। ତେଣୁ ଯେତେବେଳେ ଭୋଇବଂଶର ରାଜା ରାମଚନ୍ଦ୍ର ଦେବ 16 ଶାସନ ବସେଇଲେ, ସେ 16 ଶାସନର ବ୍ରାହ୍ମଣମାନଙ୍କୁ ଏଥିରେ ସ୍ଥାନ ଦିଆଗଲା ଏବଂ ତାଙ୍କର 25 କରବାଡ଼ରୁ 4 ଜଣଙ୍କୁ ସ୍ଥାନ ଦିଆଗଲା ଏବଂ ରାଜଗୁରୁଙ୍କୁ ସ୍ଥାନ ଦିଆଗଲା। ଏଭଳି 21 ଜଣଙ୍କୁ ନେଇ ଗୋଟିଏ ମୁକ୍ତି ମଣ୍ଡପ ସଭା କରାଗଲା, ଯେଉଁମାନେ କି ଶ୍ରୀମନ୍ଦିରର ସମସ୍ତ ରୀତିନୀତି ଉପରେ ଧ୍ୟାନ ରଖିବେ। କୌଣସି ମହାସ୍ନାନ ହେବ କି କୌଣସି ଅଘଟଣ ଘଟିଗଲେ କ'ଣ କରାଯିବ ତାର ସମାଧାନ କରିବେ। କେହି ଭକ୍ତଙ୍କର କୌଣସି ପାପ ହେଇଗଲେ ତାର କ'ଣ ସମାଧାନ ହେବ ତାହା ମଧ୍ୟ ସମାଧାନ କରିବେ। ଏସବୁ କାର୍ଯ୍ୟ କରିବା ପାଇଁ ଏଇ 21 ଜଣ, 16 ଶାସନରୁ 16 ଜଣ ଏବଂ 32 କରବାଡ଼ରୁ 4 ଜଣ ଏବଂ ରାଜଗୁରୁ, ଏଭଳି 21 ଜଣଙ୍କୁ ନେଇକରି ମୁକ୍ତିମଣ୍ଡପ ସଭା କରାଗଲା। ଏବଂ ବର୍ତ୍ତମାନର ଯେଉଁ ମୁକ୍ତିମଣ୍ଡପ ହେଇଛି, ଯେଉଁଥିରେ କି ଏଇ 16 ଶାସନର ପ୍ରତୀକ ସ୍ୱରୂପ ସେମାନେ 16ଟି ଗୋଲାକାର ଖମ୍ବ କରିଛନ୍ତି। 38 ଫୁଟ ଲମ୍ବ, 38 ଫୁଟ ଓସାର ଏବଂ 6 ଫୁଟ ଉଚ୍ଚତାର ଏଇ ଇଏ ମଣ୍ଡପଟି ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଏହି ମଣ୍ଡପରେ ଝୁଲଣ ଜାତ ବି ହୋଇଥାଏ ଏବଂ ଏହି ମଣ୍ଡପର ପ୍ରଧାନ କାର୍ଯ୍ୟ ହେଲା ଏଥିରେ ସଦାବେଳେ ସ୍ୱତୀୟ ବ୍ରାହ୍ମଣମାନେ ବସିକିରି ରହିଥାନ୍ତି। ଯେତେବେଳେ ଯେଉଁ ଭକ୍ତ ଆସି ତାର ଯେଉଁ କଥାର ସମାଧାନ ପଚାରେ, ସେମାନେ ସେ କଥାର ସମାଧାନ କରିଥାନ୍ତି। ମନେକର କୌଣସି ଭକ୍ତ କୌଣସି ପାପ କରିଦେଇଛି, କିଏ ଗାଈ ମାରିଦେଇଛି, କାହା ହାତରେ କେଉଁ ପାପ ହେଇଯାଇଛି, ସେ ଆସି ମୁକ୍ତିମଣ୍ଡପର ଶରଣ ନିଏ ଏବଂ ମୁକ୍ତିମଣ୍ଡପ ତାକୁ ସେ ପାପରୁ ମୁକ୍ତି ପାଇବାର ଉପାୟ ବତାଏ। ତା ଛଡ଼ା ଶ୍ରୀମନ୍ଦିରରେ ଯେଉଁ ନୂତନ ପଞ୍ଜିକା ଚାଲେ, ସେ ନୂତନ ପଞ୍ଜିକାର ଯେଉଁ ରାଶି ନକ୍ଷତ୍ର କିଭଳି ଭାବରେ ଗଣନା ହେଇଛି ସେସବୁ ପରୀକ୍ଷା ନିରୀକ୍ଷା ମଧ୍ୟ କରନ୍ତି ଏଇ ମୁକ୍ତିମଣ୍ଡପ ବା ସଭା, ବ୍ରାହ୍ମଣ ସଭା ମାନେ ବା ମୁକ୍ତିମଣ୍ଡପ ସଭା। ଏଇ ମୁକ୍ତିମଣ୍ଡପ ଅତ୍ୟନ୍ତ ମୁକ୍ତି ପ୍ରଦାନକାରୀ ଏବଂ ପାପହରଣକାରୀ ମଣ୍ଡପ। ଏଥିରେ ବ୍ରାହ୍ମଣମାନେ ସଦାବେଳେ ଉପବେଶନ କରୁଥିବାରୁ ତାଙ୍କର ପଦରଜ ପଡ଼ି ଏହା ସଦାବେଳେ ପାପୀଙ୍କୁ ପାପରୁ ନିସ୍ତାର ଦିଏ ଏବଂ ତା ସମ୍ମୁଖରେ, ତା ପାର୍ଶ୍ୱ ସମ୍ମୁଖରେ ଆମର ଜଗନ୍ନାଥଙ୍କର ଆସ୍ଥାନ ଅଛି ଏବଂ ପାର୍ଶ୍ୱରେ ଅଛନ୍ତି ଆଦି ନୃସିଂହ। ତେଣୁ ଏଭଳି ଏକ ସ୍ଥାନରେ ଏ ମୁକ୍ତି ମଣ୍ଡପର କାର୍ଯ୍ୟାବଳୀ ଦେଖିଲେ ମନେ ହୁଏ ସତେ ଯେଭଳି ଏ ଶ୍ରୀମନ୍ଦିରର ସମସ୍ତ ରୀତିନୀତିକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟିଏ ମଣ୍ଡପର ଆବଶ୍ୟକତା ଥିଲା। ଆଉ ସେ ମଣ୍ଡପଟି କେତେବେଳେ ହୋଇଥାଉ ନା କାହିଁ, କେଉଁ ରଜା କରିଥାନ୍ତୁ ନା କାହିଁକି, ଆଜି ସେ ମଣ୍ଡପଟି ବ୍ରାହ୍ମଣମାନଙ୍କୁ ତାର କୂଳରେ ଆସନ ଦେଇ ସେ ଏସବୁ କାର୍ଯ୍ୟର ସମାପନ କରୁଛି। ଏଠି ସବୁ ଶାସ୍ତ୍ର ବି ଆଲୋଚନା ହୁଏ। ବିଭିନ୍ନ ଶାସ୍ତ୍ରଜ୍ଞମାନେ, ବିଭିନ୍ନ ବ୍ରାହ୍ମଣମାନେ ଆସି ଏଠି ବସିକିରି ମୁକ୍ତିମଣ୍ଡପ ସଭା ସହିତ ଶାସ୍ତ୍ର ଆଲୋଚନା ମଧ୍ୟ କରନ୍ତି। ଶ୍ରୀମନ୍ଦିର ଭିତରେ ଏଭଳି ଏକ ପୀଠର ନିତ୍ୟାନ୍ତ ଅନେକ ମଣ୍ଡପ ଅଛି, କିନ୍ତୁ ସବୁଠାରୁ ମୁକ୍ତି ମଣ୍ଡପ ହେଲା ସବୁଠାରୁ ମହିୟାନ ଗରିୟାନ ମଣ୍ଡପ। ଅନେକ ମଣ୍ଡପ ଭିତରେ ଅନେକ କାର୍ଯ୍ୟ କରିବା ପାଇଁ ଅନେକ ମଣ୍ଡପ ଅଛି। ଜଳକ୍ରୀଡ଼ା ମଣ୍ଡପ ଅଛି, ଚାହାଣୀ ମଣ୍ଡପ ଅଛି, ଭେଟ ମଣ୍ଡପ ଅଛି, ଭୋଗ ମଣ୍ଡପ ଅଛି, ଏମିତି ବିଭିନ୍ନ ପ୍ରକାର ମଣ୍ଡପ ଅଛି। କିନ୍ତୁ ମୁକ୍ତି ଦେବା ପାଇଁ ବା ଜଗନ୍ନାଥଙ୍କର ରୀତିନୀତି ଏସବୁ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ମଣ୍ଡପଟି ଅଛି ସିଏ ହେଲା ମୁକ୍ତି ମଣ୍ଡପ। ଏଭଳି ମଣ୍ଡପ ଅନ୍ୟ କୌଣସି ଜାଗାରେ ଦୃଷ୍ଟିଗୋଚର ହୁଏ ନାହିଁ। ଏଠି ସମସ୍ତ କେବଳ ଏଇ ଜଗନ୍ନାଥଙ୍କର ସେବକମାନଙ୍କୁ ନୁହେଁ, ଏଠି ଚାରିପଟେ ରହିଥିବା ଘେରି ରହିଥିବା 16 ଶାସନର ବ୍ରାହ୍ମଣମାନଙ୍କର ମଧ୍ୟ ପ୍ରାଧାନ୍ୟ ରହେ, କରବାଡ଼ର ବ୍ରାହ୍ମଣମାନଙ୍କର ମଧ୍ୟ ପ୍ରାଧାନ୍ୟ ରହେ। ସେମାନେ ନବକଳେବର ସମୟରେ ମଧ୍ୟ କେମିତି ରୀତିନୀତି କରାଯିବ କରନ୍ତି ଏବଂ ବିମଳାଙ୍କର ଯେତେବେଳେ ଷୋଳ ପୂଜା ଆରମ୍ଭ ହୁଏ, ସେତେବେଳେ ମଧ୍ୟ କ'ଣ ରୀତିନୀତି କରାଯିବ ବା ସେଗୁଡ଼ିକ ତଦାରଖ କରନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଶାସ୍ତ୍ରୀୟ କାର୍ଯ୍ୟ ଯାହା କରାଯାଏ ଶ୍ରୀମନ୍ଦିର ଭିତରେ, ତାହା ମୁକ୍ତିମଣ୍ଡପ ସଭା ଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ତେଣୁ ମୁକ୍ତିମଣ୍ଡପ ହେଉଛି ଜଗନ୍ନାଥଙ୍କ ମନ୍ଦିରର ସବୁ ନୀତି ନିର୍ଦ୍ଧାରିତ କରିବାର ମଣ୍ଡପ। ଏଭଳି ମଣ୍ଡପ ଅନ୍ୟ କେଉଁଠାରେ ନାହିଁ। এই ମୁକ୍ତି ମଣ୍ଡପ ସମସ୍ତଙ୍କୁ ମୁକ୍ତି ଦେଉ, ମୁକ୍ତି ଦେଉ। ଜୟ ଜଗନ୍ନାଥ।